ସାର୍, ଆପଣ ପରିଚୟ ଦେବେ?
ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ବିଜେପି ବିଧାୟକ ପ୍ରାର୍ଥୀ, ମହାକାଳପଡ଼ା।
କ'ଣ କହିବେ, ଆଜି ଡୋର ଟୁ ଡୋର ଯେଉଁ ପ୍ରଚାର କରୁଛନ୍ତି, କିଭଳି ରହିଛି ଲୋକଙ୍କ ସମର୍ଥନ?
ଅଦ୍ଭୁତପୂର୍ବ ସମର୍ଥନ। ଯୁଆଡ଼େ ଯୁଆଡ଼େ ଗଲେ ମା ମାନେ ସମସ୍ତେ ହୁଳୁହୁଳି ପକେଇ ସେ ସ୍ୱାଗତ କରୁଛନ୍ତି, କାରଣ ଦୀର୍ଘ ଦିନର ତାଙ୍କର ସମସ୍ୟାର ଅନ୍ତ ହେବାକୁ ଯାଉଛନ୍ତି। ସେଇଥିପାଇଁ ସମସ୍ତେ ଏବେ ଉତ୍ସାହିତ ଅଛନ୍ତି। ଯୋଉଠିକି ଯିବେ, ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ, କେହି ଆଉ ଦଳ କଥା ନେଇକରି ଚିନ୍ତା କରୁନାହାନ୍ତି। ଦୀର୍ଘ ଦିନ ହେଲା ଆଉ ଏ ଯେଉଁ କଷ୍ଟରେ ଅଛନ୍ତି, ସେ କଷ୍ଟ କେମିତି ଲାଘବ କରିବେ? 2009 ପରଠୁ ଗୋଟେ ନିର୍ଦ୍ଦିଷ୍ଟ ଦଳ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ସେ ବିଧାନସଭା ପଠେଇଲେ, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର ମୌଳିକ ସମସ୍ୟାର ସମାଧାନ ହେଇପାରିଲା ନାହିଁ। ସବୁବେଳେ ଏଠି ପ୍ରତିଶ୍ରୁତି ଦିଆଗଲା ଆଉ ପ୍ରତାରିତ କରାଗଲା। ଅନେକ କଥା ଅଛି, ସେ ପାଣି କଥା ହଉ, ଶିକ୍ଷା କଥା ହଉ, ରାସ୍ତାଘାଟ କଥା ହଉ, ଯୋଉ କଥା ବି ହଉ, କୋଉଠି ବି ନାହିଁ। ଏଇଠି ବି ଏଇ ପଞ୍ଚାୟତରେ ମୁଁ ବୁଲୁଛି, ଚାରିଆଡ଼େ ମୁଁ ଦେଖୁଛି, ହିନ୍ଦୁଳିଆ ପଞ୍ଚାୟତର କୋଉଠି ଯିବା ପାଇଁ ଗୋଟେ ରାସ୍ତା ନାହିଁ। ପାଣି କଥା ତ କହିବା ଛାଡ଼, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଆଉ ନୁହଁ, ଆଉ ଏ ସମସ୍ୟା ଆଉ ସହିପାରିବାର ଅବସ୍ଥାରେ ନାହାନ୍ତି ଲୋକମାନେ। ତେଣୁ ସାଧାରଣ ଜନତା ସମସ୍ତେ ପ୍ରସ୍ତୁତ ହେଇଗଲେଣି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଉଭୟ ବିଧାନସଭା ଆଉ ଲୋକସଭାରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବେ।
ଜୟ ଶ୍ରୀ ହିନ୍ଦୁଳିଆ ପଞ୍ଚାୟତ।
କ'ଣ କହିବେ, ଆଜି ସମର୍ଥନ କେତେ ସମର୍ଥନରେ ଯେଉଁ ପ୍ରଚାର ମଇଦାନ, କେତେ ସମର୍ଥନ ପ୍ରଚାର ମଇଦାନରେ ପ୍ରଚାର କରୁଛନ୍ତି?
ବିପୁଳ ସମର୍ଥନ ଅଛି। ଆମ ପଞ୍ଚାୟତର କିଛି ବି କାର୍ଯ୍ୟକ୍ରମ ହେଇନି। ପଞ୍ଚାୟତରେ କୋଉଠି ଉନ୍ନତିମୂଳକ କାର୍ଯ୍ୟ ଦେଖିବେ, ଯୋଉଠି ଯୋଉ ଓଭରହେଡ୍ ପାଣି ଟାଙ୍କି ହେଇଛି, ପାଣି ଟାଙ୍କି ଚାଲିପାରୁନି, ତଳ ପାଇପ୍ ଫାଟି ଯାଉଛି। ଗୋଟେ ଗାଁକୁ ପାଣି ଆଉଛି, ଆଉ ଚାରିଟା ଗାଁ ପାଣି ପାଉନାହାନ୍ତି। କୋଉଠିକି ପାଣିର ସୁବିଧା ନାହିଁ। ମାନ୍ତ୍ରିକ କତରୁ ଆରମ୍ଭ କରି ଆପଣ ହିନ୍ଦୁଳିଆର ଯେକୌଣସି ଗାଁ ହିନ୍ଦୁଳିଆକୁ ଯିବେ, ପୁରା ମାନେ ବାଇକ୍ କଥା ଯିବା କଥା ଦୂରର କଥା, ରାସ୍ତାଘାଟରେ ଲୋକ ବି ଚାଲିପାରିବେନି। ଏମିତି ଅବସ୍ଥା ଅତନୁ ବାବୁ କରି ରଖିଛନ୍ତି, ନ କହିବା ଭଲ।
ଏଥର ପରିବର୍ତ୍ତନ ହବ?
ପରିବର୍ତ୍ତନ 100%। ମା ମାନେ ଚାହୁଁଛନ୍ତି ହିନ୍ଦୁଳିଆରେ ପରିବର୍ତ୍ତନ ହବ, ମହାକାଳପଡ଼ା ବି ପରିବର୍ତ୍ତନ କରିବ ହିନ୍ଦୁଳିଆ ପଞ୍ଚାୟତ।
କ'ଣ କହିବେ, ଆଜି ସମର୍ଥନ କେତେ ସମର୍ଥନରେ ଯେଉଁ ପ୍ରଚାର ମଇଦାନ, କେତେ ସମର୍ଥନ ପ୍ରଚାର ମଇଦାନରେ ପ୍ରଚାର କରୁଛନ୍ତି?
ବିପୁଳ ସମର୍ଥନ ଅଛି। ଆମ ପଞ୍ଚାୟତର କିଛି ବି କାର୍ଯ୍ୟକ୍ରମ ହେଇନି। ପଞ୍ଚାୟତରେ କୋଉଠି ଉନ୍ନତିମୂଳକ କାର୍ଯ୍ୟ ଦେଖିବେ, ଯୋଉଠି ଯୋଉ ଓଭରହେଡ୍ ପାଣି ଟାଙ୍କି ହେଇଛି, ପାଣି ଟାଙ୍କି ଚାଲିପାରୁନି, ତଳ ପାଇପ୍ ଫାଟି ଯାଉଛି। ଗୋଟେ ଗାଁକୁ ପାଣି ଆଉଛି, ଆଉ ଚାରିଟା ଗାଁ ପାଣି ପାଉନାହାନ୍ତି। କୋଉଠିକି ପାଣିର ସୁବିଧା ନାହିଁ। ମାନ୍ତ୍ରିକ କତରୁ ଆରମ୍ଭ କରି ଆପଣ ହିନ୍ଦୁଳିଆର ଯେକୌଣସି ଗାଁ ହିନ୍ଦୁଳିଆକୁ ଯିବେ, ପୁରା ମାନେ ବାଇକ୍ କଥା ଯିବା କଥା ଦୂରର କଥା, ରାସ୍ତାଘାଟରେ ଲୋକ ବି ଚାଲିପାରିବେନି। ଏମିତି ଅବସ୍ଥା ଅତନୁ ବାବୁ କରି ରଖିଛନ୍ତି, ନ କହିବା ଭଲ।
ଏଥର ପରିବର୍ତ୍ତନ ହବ?
ପରିବର୍ତ୍ତନ 100%। ମା ମାନେ ଚାହୁଁଛନ୍ତି ହିନ୍ଦୁଳିଆରେ ପରିବର୍ତ୍ତନ ହବ, ମହାକାଳପଡ଼ା ବି ପରିବର୍ତ୍ତନ କରିବ।